ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଇଏ ଆମର ଆଙ୍କ ପରିଚୟଟା ଦେଇଦିଏ। ଇଏ ଆମର ଯେଉଁ ଗାଡ଼ି ଚଲାନ୍ତି, ସାଉଣ୍ଡ ଗାଡ଼ି ଚଲାନ୍ତି ଡ୍ରାଇଭର। ତ ଆଜି ଆମର ସୁଟିଂ ଅଛି ବୋଲି ମୁଁ ଟିକେ ଆସିଛି ଦିନରେ, ନହେଲେ ତ ଦିନରେ ଏଇ ଟାଇମ୍ରେ ଶୋଇପଡ଼େ। ଆଚ୍ଛା ଭାଇ, ଯାତ୍ରା ପାର୍ଟି ସବୁ କେତେ ଦିନ ହେଲାଣି?
ଆଜ୍ଞା, ବର୍ଷ ହେଲାଣି।
ବର୍ଷ ହେଲାଣି। ଘର କୋଉଠି?
ଆଜ୍ଞା, ଘର ଢେଙ୍କାନାଳ, ଭୁବନ ମହୁଲପାଳ।
ଆଚ୍ଛା ଭାଇ, ଭାଇଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ବାବୁଲି ବେହେରା।
ଓକେ, କେତେ ଦିନ ହେଲାଣି ଯାତ୍ରା ପାର୍ଟି?
ଆଜ୍ଞା, ଯାତ୍ରା ପାର୍ଟିର ଏଇ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଆଉ, କିନ୍ତୁ ଭଲ ଅଛି ଯାତ୍ରା ପାର୍ଟି ଆଜ୍ଞା।
ସେଇଆ ପଚାରିବାକୁ ଯାଉଛି ଯେ ଯାତ୍ରା ପାର୍ଟିରେ ଅଛନ୍ତି ଘର ଦ୍ୱାର ଛାଡ଼ିକି, ଆଚ୍ଛା, ଯେତିକି ଦରମା ମିଳୁଛି ସେତିକିରେ ସନ୍ତୁଷ୍ଟ?
ହଁ ଆଜ୍ଞା, ସନ୍ତୁଷ୍ଟ ହଉଛି ଆଉ। କାହିଁକିନା ଗଲେ ବାହାରେ ଟିକେ ଚୋରି ଡକାୟତ ଟିକେ ରାସ୍ତା ଉପରେ ତେଲ ଫେଲ ନେଇଯାଉଛନ୍ତି, ମାଲିକ ବି ଠିକ୍ ଗାଡ଼ି ଠିକ୍ରେ ଚାଲିପାରୁନି, କିସ୍ତି ଫିସ୍ତି ଦେଇପାରୁନି। ସେଥିପାଇଁ ଏଇ ଯାତ୍ରା ପାର୍ଟି ଆଜ୍ଞା ଗାଡ଼ି ଚଲେଇବାକୁ ଟିକେ ଭଲ ଲାଗୁଛି। କାହିଁକିନା କହିଲେ ତାଙ୍କର କିସ୍ତି ଫିସ୍ତି ସବୁ, ପୋଲିସ ବାଲାକୁ ଡର ନାହିଁ କି RTO ବାଲାକୁ ଡର ନାହିଁ କି ଲୋଡ଼ ଡର ନାହିଁ କି ଅଲୋଡ଼ ଡର ନାହିଁ, କିଛି ଟେନସନ୍ ନାହିଁ।
ମାନେ ବାହାର ଗାଡ଼ି ଚଲେଇଲେ ଏଇ ସବୁ ପ୍ରୋବ୍ଲେମ ହୁଏ ଯେ କୋଉଠି RTO ଧରିନେଲେ, କୋଉଠି ଚାଲାନ ହେଲା, କୋଉଠି ହଇରାଣ ହେବେ।
ବହୁତ ହଇରାଣ କରୁଛନ୍ତି ବାଟରେ। ଏଇ ୱେଷ୍ଟବେଙ୍ଗଲ ଗଲାବେଳକୁ ମମତା ବାନାର୍ଜୀ ଥିଲାବେଳେ ବହୁତ ହଇରାଣ କରେ ଡ୍ରାଇଭର ମାନଙ୍କୁ। ଯୋଉଠିକି ଯିବ ଖାଲି ପୋଲିସ ବାଲା ନେବେ 200 200 200।
କିନ୍ତୁ ଯାତ୍ରା ପାର୍ଟିରେ ରହିଲେ ଏସବୁ ଝାମେଲା ନାହିଁ, ଆରାମସେ ନାଇଁ କି?
ହଁ।
ଶାନ୍ତିରେ ରହିଲେ, 2 ଘଣ୍ଟା ଖାଇଲେ ପିଇଲେ ଶୋଇଲେ, ବାସ୍ କାମ କଲେ ନିଜର, ଏଇଆ ତ?
ଆଜ୍ଞା।
ଆଚ୍ଛା, ଆଗେ କୋଉଠି ଡ୍ରାଇଭିଂ କରୁଥିଲେ?
ଆଜ୍ଞା, ମୁଁ ତ ଆଜ୍ଞା ନ୍ୟାସନାଲ ଡ୍ରାଇଭର ଆଜ୍ଞା।
ଆଚ୍ଛା, ନ୍ୟାସନାଲ ମାନେ କୋଉଠୁ କୋଉଠିକି, କୋଉ ଯାହା ଯୋଉଠିକି ଇଚ୍ଛା?
ଆଜ୍ଞା, ଯୁଆଡ଼େ ଚାଲିବ, ବାଙ୍ଗାଲୋରଠୁ ନଗେଇକିରି ମହାରାଷ୍ଟ୍ର ନଗେଇକି ଗୁଜୁରାଟ, ଏକରେ କଲିକତା ନଗେଇକିରି ମୁମ୍ବାଇ ଫୁମ୍ବାଇ ବିଶାଖାପାଟଣା ବହୁତ ଜାଗା ଯାଇଛି ଆଜ୍ଞା।
ଆଚ୍ଛା, ଏଇ ମାନେ ଓଡ଼ିଶାରୁ ମୁମ୍ବାଇ ଯୋଉଦିନ ଯାଇଥିବ ସେଦିନ ମୁମ୍ବାଇ ଯିବାକୁ କେତେ ଦିନ ଲାଗିଥିବ ଟ୍ରକ୍ ଯିବା ଆସିବା?
ଆମେ ତ ଆଜ୍ଞା ଆମେ ଏଇଠି ହିସାବ କରିବାକୁ ଗଲେ 6-7 ଦିନ ଆମେ ନଗେଇ ଦିଉ, ମାନେ ଡବଲ ଡ୍ରାଇଭର ଯାଉ।
ଏତେ ରୁଟ୍, ଲଙ୍ଗ ରୁଟ୍ ତ ସେଥିପାଇଁ ଡବଲ ଡ୍ରାଇଭର ନାଇଁ କି?
ହଁ, ଡବଲ ଡ୍ରାଇଭର, ଆମେ ଜଣେ ଚଲେଇବୁ ଜଣେ, ଆଉ ଜଣେ ରେଷ୍ଟ ମାରିବ। ଏତେ ଲଙ୍ଗ ରାସ୍ତା ଜଣେ କେତେ ଦିନ ଚଲେଇ ପାରିବ?
ଅସମ୍ଭବ, ଅସମ୍ଭବ।
ଆଜ୍ଞା।
ଖାଇବା ପିଇବା ସେଇ ହୋଟେଲରେ କରୁଥିଲେ ନା?
ନିଜେ ରୋଷେଇ।
ନିଜେ ରୋଷେଇ? ଆରେ ବା।
ମନ ହେଲା ନିଜେ ଗ୍ୟାସ୍ ଅଛି।
ଟ୍ରକ୍ ଭିତରେ ସବୁ ଜିନିଷ ଅଛି?
ହଁ।
ଗ୍ୟାସ୍ ନା ଗ୍ୟାସ୍ ବୋଧେ ନଥିବ?
ହଁ, ଗ୍ୟାସ୍ ଅଛି, ଗ୍ୟାସ୍।
ବାह ବାह ବାହ, ଗ୍ୟାସ୍ ଫ୍ୟାସ୍ ସବୁ ଏକଦମ ସରଞ୍ଜାମ ନେଇକିରି ଯାଉଛନ୍ତି ଆଉ। କାହିଁକି ନା ଟୁର ଦୂର, କେତେ ହୋଟେଲ ଖାଦ୍ୟ ବି।
ହୋଟେଲ ଖାଦ୍ୟ ଭଲ ନାହିଁ, କିଏ ଭଲ ପଚା ପଚା ଦେଇ ଦଉଛି, ଭଲ ମନ୍ଦ। ଏମିତି କଣ ନିଜେ ଆଣିଲ, ନିଜେ କରିକି ଖାଇଲ, କିଛି ଟେନସନ ନାହିଁ।
ଆଚ୍ଛା, ଘରେ ସବୁ କିଏ କିଏ ସବୁ ଅଛନ୍ତି?
ଘରେ ତ ଆଜ୍ଞା ମୋର ଜବର ଫ୍ୟାମିଲି କହିଲେ ଚଳିବ। ମୋର 6 ଜଣ ଝିଅ ଆଜ୍ଞା।
ଆଚ୍ଛା, ହଉ।
ବୁଝିଲେ, ବାପା ମା ଅଛନ୍ତି, ବୁଝିପାରିଲେ କି? ବଡ଼ ଝିଅ ଏମିତି ବାହାଘର କରିଥିଲି, ମାନେ ବିବାହ କରିଛି, ଆଉ ସାନ ଝିଅ 2 ଜଣ ଅଛନ୍ତି, ପାଠ ପଢ଼ୁଛନ୍ତି। ଆଉ ତା ତଳେ ତାର ତ ଅଛନ୍ତି, ଆଉ 6 ଜଣ, ଆଉ 5 ଜଣ ଅଛନ୍ତି, ମାନେ ଅବିବାହିତ ଅଛନ୍ତି ଆଉ।
ବାପା ମା, ଛୁଆ ଆଉ ସ୍ୱାମୀ ସ୍ତ୍ରୀ ଆଉ ନା କଣ?
ହଁ।
ଆଚ୍ଛା, ଭାଉଜ ଭାଇ ହାଉସ ୱାଇଫ?
ଭାଉଜ ସମସ୍ତେ ଅଛନ୍ତି।
ଭାଉଜ କଣ ଘରୋଇ?
ହଁ, ସେ ଘରେ ସମସ୍ତେ, ସେଇ ଗାଉଁଲି ଝିଅ ସମସ୍ତେ। ଆମର ଆରେଞ୍ଜମେଣ୍ଟ ବାହାଘର, ବାପା ମା ବାପା ଯୋଉଠି ଠିକ୍ କଲେ ସେଇଠି ମ୍ୟାରେଜ କରୁଛୁ।
ଆଚ୍ଛା, ହଉ ହଉ, ଆଚ୍ଛା ହଉ। ଆମର ତ ବୋଧେ ବହୁତ ଦିନ ଘରକୁ ଯାଇନଥିବେ, ରଜ ଛୁଟି ଆଉ ମାତ୍ର 3 ଦିନ।
2-3 ଦିନ ଆଉ।
3 ଦିନ ରହିଲା।
ହଁ।
ତ ଘରକୁ ଯୋଉ ଯିବେ, ଘର ଛୁଆମାନଙ୍କ ପାଇଁ, ଭାଉଜମାନଙ୍କ ପାଇଁ, ମା ବାପାଙ୍କ ପାଇଁ କିଛି ନେଇଯିବେ ତ?
ହଁ, ନିଶ୍ଚୟ ଡ୍ରେସ୍ ପତ୍ର ନେବୁ ଆଜ୍ଞା। ଆମର ସେ ଘରେ ରହିଲା ଢେଙ୍କାନାଳ, ଏକ ରହିଲା ରଜଟା ହେଲା ପ୍ରଥମ 3 ଦିନ ରଜ, ବୁଝିପାରିଲେ କି? ସମସ୍ତେ ମାନେ ରଜ ନୂଆ ଡ୍ରେସ୍ ପାଳନ କରିବେ, ବାପା ମା ବି ପିନ୍ଧିବେ, ଆମେ ଗୋଟେ ଯାଇ ଟିକେ ପିନ୍ଧା ପିନ୍ଧି କରିବୁ, ଟିକେ କବାଡ଼ି ଫବାଡ଼ି ଖେଳିବୁ, ଟିକେ ଖୁସି ବାସି କରିବା।
ୟେସ୍, ଠିକ, ଏଇ ତ ଜୀବନ, ଆଉ କଣ କରିବା ଆଉ।
ଜୀବନ କାଲିକି ନାହିଁ ଆଉ।
ନିଶ୍ଚୟ।
ଆଚ୍ଛା।
ତାହେଲେ ଏଇଥିରେ ମୁଁ ସ୍ୱପ୍ନମହଲ ଥିଲି, ତୁଳସୀରେ ଥିଲି, ଯେତେ ସବୁ ଆମର ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ ମୋର ବହୁତ ବଢିଆ, ସମସ୍ତ ସାଙ୍ଗରେ ମୁଁ ମିଶିକରି ମାନେ ଖୁସି ବାସି ହେଇକିରି ଚଳିବା, ଏଇଟାই ତ ଜୀବନ। ଆଉ ଲାଇଫଟା କ'ଣ, ଘର ଦ୍ୱାର ଛାଡ଼ିକି ଆସିଛେ ଆମେ। ଏଇଠି ଆମର ଭାଇ ବନ୍ଧୁ, ଭାଇ ମା ବାପା ସବୁ ଏଇଠି ଅଛନ୍ତି, ସମସ୍ତଙ୍କୁ କୋଅପରେଟ କରିକି। ହଁ, ବାସ୍ ବାସ୍।
ନିଜ ନିଜ ନେଇକି ଚଳିବା କଥା।
ଆଉ ପ୍ରଥମ ଯାତ୍ରା ପାର୍ଟି କୋଉଠୁ?
ଆମର ଥିଲୁ ଆଜ୍ଞା, ମୋର ପ୍ରଥମେ ଏମିତି ଥିଲା, ମୁଁ ବହୁତ ମୁଁ ଆଜ୍ଞା ଥିଲି ଆଜ୍ଞା। ସେତେବେଳେ କ'ଣ କହିଲେ ଆଜ୍ଞା, ମୁଁ ନାଚୁଥିଲି କୋଉଠି କହିଲେ ରୁକ୍ମଣୀ ଗଣନାଟ୍ୟ ଯେତେବେଳେ ପ୍ରଥମ ଥିଲା।
ନାଚୁଥିଲେ?
ହଁ। ମାନେ ସେତେବେଳେ ଅମଳରେ କହୁଥିଲି ରୁକ୍ମଣୀ ଗଣନାଟ୍ୟ, ମୋ ଅପାକୁ ସୁନ୍ଦର ରୂପା ପାଇଁ ତାର ଥିଲା ନାଟକ।
ଆଚ୍ଛା ଆଚ୍ଛା
ବୁଝିଲା, ଆମର ବାରଗାଡ଼ିଆ ନା କ'ଣ, ଆମର ଯୋଉ ଚଣ୍ଡିଖୋଲ ପାଖରେ ତା ମାଲିକ ଘର ଥିଲା।
ଆଚ୍ଛା ଆଚ୍ଛା
ବୁଝିଗଲା, ଉସୁରା ନା କ'ଣ ଆରୁଆ ଚକ କୁହନ୍ତି। ଆଉ ସେଇଠୁ ତାପରେ ଏଠୁ ଆଉ ନାଚ ଗୋଟେ ଭଲ ଲାଗିଲା, ଏଠୁ ତାଙ୍କର ଗାଡ଼ିରେ ହେଲ୍ପର କଲି, ସେଇଠୁ ଗାଡ଼ି ଚଲେଇଲି, ଆଉ ଚଲେଇକି ଗାଡ଼ି ଚଲେଇଲି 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 ଆଉ।
କେତେ ତଥାପି ବୟସ କେତେ ହେଇଥିବ ସେତେବେଳେ?
ସେତେବେଳେ ମତେ ହେଇଥିଲା କେତେ, 16-17 ବର୍ଷ ହେଇଥିଲା।
ମାନେ ବାହା ହେଇନଥିଲେ?
ନାଇଁ, ମୁଁ ଅବିହାର ଥିଲି। ହଁ, ସେତେ ରୁକ୍ମଣୀ ଗଣନାଟ୍ୟ, ସାହାଣୀ ଗଣନାଟ୍ୟ, ବହୁତ ମାନେ ପୁରୁଣା ପୁରୁଣା ନାଟକ କଲେ ସେଠି।
ବହୁ ପୁରୁଣା ଆପଣ, ମାନେ କଣ କହନ୍ତି ଯେ ଅଭିଜ୍ଞତା ଡ୍ରାଇଭର ଯୋଉଟା, ନାଇଁ କି? ବା ବା, ବଢିଆ ବଢିଆ।
ଗାଡ଼ି ଚଲେଇଲି।
26 ବର୍ଷ।
26।
ବାପାରେ!
2000 ମସିହାରୁ ଗାଡ଼ି ଚଲେଇଲି।
ଏଇ ଆମର ଡ୍ରାଇଭର ଭାଇ। ତ ଆମେ ତ ଶୁଣିଲେ ତାଙ୍କ ମୁହଁରୁ ସେ କେମିତି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି ଯାତ୍ରା ସିଂହବାହିନୀରେ। ଏଇ ତ ଦେଖୁଛନ୍ତି ଜୀବନ, ଆଉ କ'ଣ କରିବା। ହଉ, ଠିକ ଅଛି, ତାହେଲେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।